ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭିଲେଜ୍ ଷ୍ଟାଇଲରେ ଦହି ଚିକେନ୍ କଷା। ଆପଣମାନେ ଚିକେନ୍ କଷା ବିଭିନ୍ନ ପ୍ରୋସେସରେ ନିଶ୍ଚୟ ବନେଇ ଖାଇଥିବେ, କିନ୍ତୁ ଥରେ ଏହି ପ୍ରୋସେସରେ ବନେଇକି ଦେଖନ୍ତୁ। ଆପଣମାନେ ଯେତେ ପ୍ରକାର ପ୍ରୋସେସରେ ଚିକେନ୍ କଷା ବନେଇଛନ୍ତି, ତା ମଧ୍ୟରେ ଏଇଟା ସବୁଠାରୁ ବେଷ୍ଟ ଆସିବ। ଆପଣମାନେ ଏହାକୁ ଥରେ ନିଶ୍ଚୟ ବନାନ୍ତୁ ଏବଂ ଖାଆନ୍ତୁ। ଆପଣ ନିଜେ ଜାଣିପାରିବେ ଯେ ପ୍ରକୃତରେ ଏହି ଚିକେନ୍ କଷାଟା ସବୁଠାରୁ ବେଷ୍ଟ। ତେବେ ଆସନ୍ତୁ, ଏହି ଚିକେନ୍ କଷା ବନେଇବାର ପ୍ରୋସେସଟାକୁ ଆମେ ଡିଟେଲ୍ସରେ ଜାଣିନେବା। ଫ୍ରେଣ୍ଡସ୍, ଏଠି ମୁଁ 1 କେଜି ଚିକେନ୍ ନେଇଛି। ପ୍ରଥମେ ଚିକେନ୍କୁ ପରିଷ୍କାର କରିକି ଧୋଇକି ସେଥିରେ 1 ଚାମଚ ଲୁଣ ଆଡ଼୍ କରିବା, 1 ଚାମଚ ହଳଦୀ ଆଡ଼୍ କରିବା, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା, ଦହି 4 ଚାମଚ ଆଡ଼୍ କରିବା। ଯେହେତୁ ଦହି ବହୁତ ପତଳା ଥିଲା, ସେଥିପାଇଁ ମୁଁ 4 ଚାମଚ ଆଡ଼୍ କରୁଛି। ଯଦି ଦହି ବହଳିଆ ଅଛି, ତେବେ ସ୍କୁପ୍ କରିକି 2 ଚାମଚ ଏଥିରେ ଆଡ଼୍ କରନ୍ତୁ। ଏଥିସହିତ 1 ଚାମଚ ସୋରିଷ ତେଲ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାନ୍ତୁ। ଭଲ ଭାବରେ ଗୋଳେଇ ସାରିବା ପରେ ଏହାକୁ ସାଇଡ଼୍ କରିକି ରଖିଦିଅନ୍ତୁ। ବର୍ତ୍ତମାନ 100 ଏମ୍ଏଲ୍ ସୋରିଷ ତେଲ ଗରମ କରନ୍ତୁ। ସେଥିରେ 2ଟି ଡାଲଚିନି, 2ଟି ଗୁଜୁରାତି, 2ଟି ତେଜପତ୍ର, ଗୋଟିଏ ଲବଙ୍ଗ ଏବଂ 10-12ଟି ଗୋଲମରିଚ ଏଥିରେ ଆଡ଼୍ କରନ୍ତୁ। 4ଟି ବଡ଼ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟିକି ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ପିଆଜକୁ କିଛି ସମୟ ପାଇଁ ଚଲାନ୍ତୁ। ପିଆଜ ଭଲ ଭାବରେ ଗୋଟି ଗୋଟି କରି ଫିଟିଗଲା ପରେ ଏଥିରେ ଅଳ୍ପ ଟିକେ ହଳଦୀ ଆଡ଼୍ କରନ୍ତୁ। ହଳଦୀ ଆଡ଼୍ କରିବା ଦ୍ୱାରା ପିଆଜରୁ ସହଜରେ ମଏଶ୍ଚର ରିଲିଜ୍ ହୁଏନି, ଯାହାଫଳରେ କି ପିଆଜ ଭାଜିଲେ ବେଶୀ ଡ୍ରାଏ ହେବନି, ସଫ୍ଟ ରହିବ, ପୁରା ଫ୍ଲେସି ଟାଇପ୍ର ରହିବ। ତେଣୁକରି ଅଳ୍ପ ହଳଦୀ ଆପଣମାନେ ପ୍ରାରମ୍ଭରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଏବେ ଏଥିରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଡ଼୍ କରିବା। ବର୍ତ୍ତମାନ ଚିକେନକୁ 2 ମିନିଟ୍ ହାଇ ଫ୍ଲେମ୍ରେ କଷିବା ପ୍ରଥମେ, ତାପରେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ବର୍ତ୍ତମାନ ଚିକେନକୁ ଆମେ 4 ମିନିଟ୍ କଷି ସାରିଲେଣି। ଏବେ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଫ୍ରେଣ୍ଡସ୍, ଏଠି ମୁଁ 50 ଗ୍ରାମ ଅଦା, 50 ଗ୍ରାମ ରସୁଣ ଏବଂ 10-12ଟି କଞ୍ଚାଲଙ୍କାକୁ ଛେଚିକି ନେଇଛି। ହେମଦସ୍ତାରେ ଏହାକୁ ଛେଚିକି ନେଇଛି। ବର୍ତ୍ତମାନ ଆମେ ଏଥିରୁ 4 ଚାମଚ ସ୍କୁପ୍ କରିକି ଚିକେନରେ ଆଡ଼୍ କରିବା। 2ଟି ମିଡ଼ିୟମ୍ ସାଇଜ୍ର ଲାଲ ଲାଲ ଟମାଟୋକୁ ସ୍ଲାଇସ୍ କରିକି ଏଥିରେ ଆଡ଼୍ କରନ୍ତୁ। 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଏଥିରେ ଆଡ଼୍ କରନ୍ତୁ। ଟମାଟୋ ମେଲ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରନ୍ତୁ। ଯେହେତୁ ଆମେ ଚିକେନରେ ଅଲରେଡ଼ି 1 ଚାମଚ ଲୁଣ ଆଡ଼୍ କରିଛେ, ତେଣୁକରି ବେଶୀ ଆଡ଼୍ କରିବାନି, ଜଷ୍ଟ ଅଳ୍ପ ଟିକେ ଆଡ଼୍ କରିବା ମସଲାରେ ଲାଗିଲା ଭଳିଆ। ବର୍ତ୍ତମାନ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। 2 ମିନିଟ୍ କଷି ସାରିବା ପରେ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଘୋଡ଼ଣୀ ଦେଇକି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଆପଣମାନେ ଚଲାଉଥିବେ, ନହେଲେ ଚିକେନ୍ ତଳୁ ଲାଗିଯିବ। 10 ମିନିଟ୍ ପରେ ଆପଣମାନେ ଦେଖନ୍ତୁ, ଚିକେନ୍ କଷା ଆମର କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏବେ ଆମେ ଏଥିରେ 2ଟି ଜିନିଷ ଆଉ ଆଡ଼୍ କରିବା। ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଧନିଆ ପତ୍ର ଏଥିରେ କିଛି ଆଡ଼୍ କରିବା। ଯେହେତୁ ଚିକେନରୁ ବେଶୀ ପାଣି ବାହାରି ନଥିଲା, ସେଥିପାଇଁ ମୁଁ ଏଠି 1 କପ୍ ଗରମ ପାଣି ଏଥିରେ ଆଡ଼୍ କରୁଛି। ଗରମ ପାଣି ଆଡ଼୍ କରିବା ପରେ ଆପଣମାନେ ଫ୍ଲେମ୍କୁ ଟିକେ ହାଇ କରିଦେବେ କିଛି ସେକେଣ୍ଡ ପାଇଁ, ତାପରେ ପୁଣି ଲୋ କରିଦେବେ। ଅଳ୍ପ ଟିକେ ଗରମ ମସଲା ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ଭିଲେଜ୍ ଷ୍ଟାଇଲ୍ ଦହି ଚିକେନ୍ କଷା ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖନ୍ତୁ ପୁରା ପରଫେକ୍ଟ ହେଇଛି। ଆପଣମାନେ ଏହାକୁ ରୁଟି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ ଏବଂ ଏହି ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.